ଶିବାନୀକୁ କିଡନାପ କରିଥିଲେ, ସେମାନେ କ'ଣ ମାଡ଼ ଖାଇକି ପଳେଇଗଲେ?
ନାଇଁ ନାଇଁ, ତାଙ୍କୁ ପୋଲିସ ଧରିକି ନେଇଗଲା।
ପୋଲିସ? ତମେ ଇଏ କ'ଣ ବକି ଯାଉଛ?
ସିଏ ବକିଲେ କୋଉଠି କାବ୍ୟା ଦିଦି, ସିଏ ତ ସତ କଥା କହୁଛନ୍ତି। ତାଙ୍କୁ ପୋଲିସ ଧରିକି ନେଇଗଲେ। କିନ୍ତୁ ଆପଣ କ'ଣ ପାଇଁ ଡରୁଛନ୍ତି? ଯିଏ ଏତେ ବଡ଼ ଅପରାଧ କରିଛି ସେମାନେ ଡରିବା କଥା ନା ଆଉ ନା କ'ଣ? ମୁଁ ପୋଲିସକୁ କହିଦେଇଛି, ଯଦି 7 ଦିନ ଭିତରେ ସେ ପ୍ରକୃତ ଅପରାଧୀକି ନ ଧରନ୍ତି ତାହେଲେ ମୁଁ ସବୁ ନ୍ୟୁଜ୍ ପେପର ଆଉ ନ୍ୟୁଜ୍ ଚ୍ୟାନେଲରେ ଏ କେସ୍କୁ ନେଇ କଥା ହେବି। ତାପରେ ଏ କେସ୍ର ଚର୍ଚ୍ଚା ସବୁଆଡ଼େ ହେବ, ସବୁ ନ୍ୟୁଜ୍ ପେପରରେ ବି ବାହାରିବ। ତେଣିକି ଯାହା ବି ହେଇଯାଉ, ଏଥରକ ସେ ଅପରାଧୀ ଛାଡ଼ ପାଇବନି, ନିଶ୍ଚୟ ଦଣ୍ଡ ପାଇବ।
ବହୁତ ଭଲ କରିଛ ତମେ ଗୌରୀ, ବହୁତ ବଢ଼ିଆ କାମ କରିଛ। ଆଉ ତମେ ଦେଖିବ, ପୋଲିସ ତା କାମ କରିବା ପାଇଁ ଏବେ ବାଧ୍ୟ ହେବ।
ଠିକ୍, ଏକଦମ ଠିକ୍। ଏବେ ଆଉ ଅପରାଧୀ ଖସିକି ଯାଇପାରିବନି, ଆଉ ସେ ଖସିକି ଯିବା ବି ଉଚିତ ନୁହଁ।
ଆଚ୍ଛା କେଦାର, ଯଦି ସେ ଅପରାଧୀ ତମକୁ ମିଳିଯାଇଥାନ୍ତା, ତମେ ତା ସହିତ କ'ଣ କରନ୍ତ?
ମୁଁ ତା ହାତ କାଟି ଦେଇଥାନ୍ତି, ଯେମିତି ସେ କୌଣସି ଝିଅକୁ ଛୁଇଁବା ପାଇଁ ସାହସ କରିନଥାନ୍ତା।
ଆଉ
ତା ଦି ଆଖି ଫୁଟେଇ ଦେଇଥାନ୍ତି, ଯେମିତି ସେ ଭବିଷ୍ୟତରେ କୌଣସି ନିରୀହ ଆଉ ସରଳ ଝିଅକୁ ଚାହିଁବା ପାଇଁ ସାହସ ବି କରିନଥାନ୍ତା।
ଇଏ ଗୌରୀ ମୋତେ କଦର୍ଯ୍ୟ ଭାବରେ ଭଲକି ଫସେଇଦେଲା। ହେଲେ ମୁଁ କେଦାରଙ୍କ ଆଖିରେ ତଳକୁ ହେଇପାରିବିନି, କିନ୍ତୁ ଗୌରୀ ତ ଏବେ ସେ ହିଁ କରିବ। ପଇସା ଦେଇକି ସିନା ମୁଁ ପୋଲିସଙ୍କ ମୁହଁ ବନ୍ଦ କରିଦେଇପାରିବି, କିନ୍ତୁ ଗୌରୀ, ଏ ଗୌରୀ ମୁହଁକୁ କେମିତି ବନ୍ଦ କରିବି?
ଆରେ ମାଉସୀ, କୁଆଡ଼େ ଯାଉଛନ୍ତି?
ନାଇଁ ମାନେ ଶିବାନୀ ଏତେ କଷ୍ଟ ପାଇକି ଘରକୁ ଫେରିଛି ନା, ତା ପାଇଁ ଗୋଟେ ପାର୍ଟି ହବା ଦରକାର ନା, ସେଇ ବ୍ୟବସ୍ଥା କରିବାକୁ ମୁଁ ଯାଉଥିଲି।
କାବ୍ୟା ବାପାଙ୍କର ବି ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ମତେ ବି ଯିବାକୁ ହବ। ଚମ୍ପା।
ଆଜ୍ଞା ମା।
କେଦାରର ଭଉଣୀ ପାଇଁ ଗେଷ୍ଟ ରୁମ୍ ସଫା କରିଦେବୁ, ସେ ଏବେଠୁ ସେଇଠି ରହିବ।
ଆଜ୍ଞା ଆଜ୍ଞା।
ଆମେ ବି ଏବେ ଏଇଠୁ ଖସିଯିବା ଦରକାର। ମୋତେ କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ।
ଦି, ତୁ କ'ଣ କହୁଥିଲୁ ତୋର ଜରୁରୀ କାମ ଥିଲା? ଚାଲ, ଆମେ ସେ କାମ ସାରିଦେବା।
ହଁ ହଁ, ଚାଲ।
ଶିବାନୀ ଦିଦି, ଆମ ଶିବାନୀ ଭଉଣୀ କେତେ ସୁନ୍ଦର, ତାଙ୍କୁ କାହାର ବି ନଜର ନ ଲାଗୁ।
ଶିବାନୀର ଭାଉଜ ଥାଉ ଥାଉ କାହାର ସାହସ ଅଛି ତାଙ୍କ ଉପରେ ନଜର ଲଗେଇବ?
ନା ଆଜି ସେମିତି ହେଲା ନା ଆଗକୁ ସେମିତି ହବ।
ମୁଁ ଫେରିଲା ପରେ ମୋତେ ଯେମିତି ଲାଗୁଛି ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ନୁହେଁ, ମୋ ବାପା ମାଆଙ୍କ ପାଖକୁ ଫେରି ଆସିଛି। ଆଉ ମୋର ବିଶ୍ୱାସ, ତମେ ଦି ଜଣ ଥିବା ପର୍ଯ୍ୟନ୍ତ ମୋର କେବେ କିଛି ବି ହେବନି।
ମୁଁ ମନା କରିଥିଲି ଏସବୁ ଝିଞ୍ଝଟ ଭିତରେ ପଶିବା ଆମର କିଛି ଦରକାର ନାହିଁ, କିନ୍ତୁ ଆପଣ କ'ଣ କହିଥିଲେ? ଆପଣ କହିଥିଲେ ଏସବୁ ଯୋଜନା କଲେ ଆମ କାମ ସବୁ ହେଇଯିବ। କିନ୍ତୁ ଦେଖିଲେ ତ କ'ଣ ହେଲା, କୋଉ ଭଳିଆ କଥା ହେଲା, ଆମେ ସବୁ ଫସିଗଲେ, କଥା ଆହୁରି ବିଗିଡ଼ିଗଲା। ମତେ ତ ମୋ କାବ୍ୟା ପାଇଁ ବହୁତ ଚିନ୍ତା ଲାଗୁଛି।
ମତେ କ'ଣ ଚିନ୍ତା ଲାଗୁନି ନା ମୋ ମନ ଖରାପ ହଉନି? ଆରେ ଆପଣମାନଙ୍କର ମଙ୍ଗଳ କରିବାକୁ ମୁଁ ଚାହିଁଥିଲି, କିନ୍ତୁ ଗୌରୀ ଯେ କାବ୍ୟାଠୁ ଏତେ ଚାଲାକ ପଡ଼ିବ ସେ କଥା କିଏ ଜାଣିଥିଲା? ସେଥିରେ ମୁଁ କ'ଣ କରିପାରିଥାନ୍ତି?
ଦେଖନ୍ତୁ, ଆପଣ ଯାହା ବି କରନ୍ତୁ, କିନ୍ତୁ ଗୌରୀକୁ ମୋ ସହିତ ତୁଳନା କରନ୍ତୁନି ପ୍ଲିଜ୍।
ନିଜେ ସବୁ ବିଗାଡ଼ିକି ଆସିଲା, ଏଇନା ମୋ ଉପରେ ରାଗ ସୁଝଉଛି।
ଏବେ ଆମକୁ ଗୋଟେ କାମ କରିବାକୁ ପଡ଼ିବ।
ପୁଣି କୋଉ କାମ?
ଗୌରୀକୁ ଖତମ କରିବାକୁ ପଡ଼ିବ। ଗୌରୀ କେଦାରଙ୍କୁ ସବୁ କଥା କହିଦେବା ପୂର୍ବରୁ ତାକୁ ଯେମିତି ବି ହଉ ଶେଷ କରିଦେବାର ଅଛି। କେଦାର ମୋତେ ଖରାପ ଭାବନ୍ତୁ, ଭୁଲ ବୁଝନ୍ତୁ, ମୁଁ ସେମିତି ଚାହେଁନି।
ତୁ ଯେତେବେଳେ ଯୋଉଠି ଯାହା ବି ଚାହିଁବୁ ସେମିତି ହେଇପାରିବନି କାବ୍ୟା। ବୁଝି ବିଚାରି କାମ କରିବାକୁ ପଡ଼ିବ, ନହେଲେ ବହୁତ ପ୍ରୋବ୍ଲେମ ହେଇଯିବ। କଥାଟା ଟିକେ ବୁଝୁ।
ଏବେ ଆଉ ଆମ ହାତରେ କିଛି ବି ନାହିଁ। ପାଣି ମୁଣ୍ଡ ଉପରେ ଦେଇ ଗଲାଣି, ଗୌରୀ ସବୁ ଜାଣିଗଲାଣି। ଆଉ ଏବେ ଯଦି ଆମେ ଗୌରୀକୁ ଆମ ରାସ୍ତାରୁ ହଟେଇ ନ ଦଉ, ତାହେଲେ ଆମେ ସମସ୍ତେ ଜେଲ୍ ଯିବା।
ଆମେ ସମସ୍ତେ?
ହଁ, ଆମେ ସମସ୍ତେ, because ଆମେ ସମସ୍ତେ ଏଇ ଷଡ଼ଯନ୍ତ୍ରରେ ସାମିଲ ଥିଲେ ନା।
ଆଚ୍ଛା ପ୍ରକାଶ, ମତେ ଗୋଟେ କଥା କହ, କାବ୍ୟା ଏସବୁ କାମ କରିଛି ବୋଲି ଗୌରୀ ପାଖରେ କିଛି ପ୍ରମାଣ ଅଛି?
କି କଥା ତମେ କହୁଛ ମାମା? ପୋଲିସକୁ ସବୁ ସତ କଥା କହିବା ପାଇଁ ସେଇ ଦିଟା ଗୁଣ୍ଡା ପା ଲକଅପ୍ରେ ଅଛନ୍ତି, ସେମାନେ ପା ହଉଛନ୍ତି ମେନ୍ ପ୍ରମାଣ।
ସେ ଗୁଣ୍ଡାମାନେ ମୁହଁ ଖୋଲିବେନି, କାହିଁକି ନା ସେମାନେ ଜାଣିଛନ୍ତି ସେମାନେ ଯଦି ମୁହଁ ଖୋଲିବେ ତାହେଲେ ସେମାନେ ଜେଲରୁ ଆସିବା ମାତ୍ରେ ହିଁ ମୁଁ ତାଙ୍କୁ ଶେଷ କରିଦେବି।
ତାହେଲେ ଆମେ ଡରୁଛନ୍ତି କ'ଣ ପାଇଁ? ତା ମାନେ ଗୌରୀ ପାଖରେ ତ ଏବେ କିଛି ପ୍ରମାଣ ହିଁ ନାହିଁ।
ପ୍ରମାଣ ଅଛି ମୋ ପାଖରେ।
କାବ୍ୟା ଦିଦିଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଥିଲି, ହେଲେ ଏଠି ଆସି ଯାହା ଦେଖିଲି ଆଉ ଶୁଣିଲି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଆପଣମାନେ ସମସ୍ତେ ଏ ଭୁଲ କାମରେ କାବ୍ୟା ଦିଦିଙ୍କୁ ସପୋର୍ଟ କରୁଛନ୍ତି, ଜାଣିକି ମୋତେ ବହୁତ ଦୁଃଖ ଲାଗିଲା। ମୋତେ ଏଠୁ ଇନ୍ଦ୍ରାଣୀ ମାଙ୍କ ସ୍ୱର ଶୁଭିଲା, କାଇଁ ସିଏ ତ ନାହାନ୍ତି। ସିଏ ଏମାନଙ୍କ ସହିତ ସାମିଲ ନଥିବା ଜାଣି ଭଲ ଲାଗିଲା।
ତୁ କ'ଣ ପ୍ରମାଣ ଦେଖେଇବାକୁ ଆସିଥିଲୁ ଟି? ପ୍ରମାଣ ଦେଖା ନା ଏମିତି କଥା କହିକି ପବନରେ ଉଡ଼େଇ ଦେଲା ଭଳିଆ ଉଡ଼େଇ ଦେଲୁ? କିଛି ମୂଲ୍ୟ ଅଛି ସେ କଥାରେ?
ଗୌରୀ କଥାର ମୂଲ୍ୟ କେତେ ଆପଣଙ୍କର ଜାଣିବା ଦରକାର ନାହିଁ। ଏ କଥା କେଦାର ଜାଣିବେ, ପୁଲିସ ଜାଣିବ, କୋର୍ଟ ଜାଣିବ, ଆଉ ସାରା ଦୁନିଆ ଜାଣିବ। କାରଣ ଆପଣ ଯାହା ସବୁ କରିଛନ୍ତି ସବୁ ଏ ମୋବାଇଲରେ ରେକର୍ଡ ହେଇକି ଅଛି। ଯଦି ମୁଁ ଆକୁ କୋର୍ଟରେ ଦେବି ତ ଆପଣ ଅତି କମରେ 5 ବର୍ଷ ଜେଲରେ କାଟିବେ। ମୂଲ୍ୟ ଖୋଜିବେ ମୋ କଥାର? ନାଇଁ, ମୋ କଥାର ମୂଲ୍ୟ ଅଛି କି ନାହିଁ ଆପଣ ନିଜେ ଆଖିରେ ଦେଖନ୍ତୁ। ବାପା,
କୋଉଠି ଅଛି ପ୍ରମାଣ? କାଇଁ ମୁଁ ତ କିଛି ବି ଦେଖିନି। ମମି, ତମେ କିଛି ଦେଖିଛ? କୁହ ନା ପ୍ଲିଜ। ପ୍ରକାଶ, ତୁ କିଛି ଦେଖିଛୁ? ଆରେ କୁହ ନା, ତମମାନେ କେହି କିଛି ଦେଖିଛ?
ନାଇଁ, କାଇଁ ନାହିଁ ତ, ମୁଁ ତ କିଛି ଦେଖିନି, କିଛି ଦେଖିନି ତ ମୁଁ।
କୁହନ୍ତୁ ଦୁର୍ଗା ଭଉଣୀ, ପାଟି ଖୋଲନ୍ତୁ, କୁହନ୍ତୁ କିଛି। ଆପଣ କିଛି ଦେଖିନାହାନ୍ତି ବୋଲି।
ତୁ ଏମିତି ଖାଲିଟାରେ ହସୁନୁ, ମୁଁ ଜାଣିଛି ଏଇ ଭିଡ଼ିଓ ତୁ କେଦାରଙ୍କୁ ନିଶ୍ଚୟ ଦେଖେଇଛୁ, ଏଇଆ ତ?
ଆପଣ ସିନା ଏଥିରୁ ଭିଡ଼ିଓ ଡିଲିଟ୍ କରିଦେଲେ, କିନ୍ତୁ ଏ ଭିଡ଼ିଓ ଆଉ 2ଟା ଜାଗାରେ ଅଛି ଯୋଉଥିକି ମୁଁ ଟ୍ରାନ୍ସଫର କରିକି ରଖିଛି। ମୁଁ ଜାଣିଥିଲି ଆପଣ ଏ ଭିଡ଼ିଓ ଡିଲିଟ୍ କରିବା ପାଇଁ ଚେଷ୍ଟା ନିଶ୍ଚିନ୍ତ କରିବେ।
ଆଉ କୋଉଠି ଅଛି?
ଆଉ ଗୋଟେ ସେ ଉପରବାଲା ପାଖରେ, ଯୋଉଟା ସିଏ ସୁଟ୍ କରି ରଖିଛନ୍ତି। ତାକୁ କେମିତି ଡିଲିଟ୍ କରିବ? ହାତ ପାଇବ ସେଠିକି? ଡିଲିଟ୍ କରିପାରିବ ନା ନିଜେ ଯୋଉ ଭୁଲ କରିଛ ନିଜ ଆତ୍ମାରୁ ତାକୁ ପୋଛି ଦେଇପାରିବ? ପାରିବନି। ପିଲାମାନଙ୍କର ଭଲ ମନ୍ଦ, ଉଚିତ ଅନୁଚିତ କିଏ ଶିଖାଏ ଜାଣିଛନ୍ତି? ମା। ଆଉ ଆପଣ ଜଣେ ମା ହେଇକି ପିଲାମାନଙ୍କ ଭୁଲ କାମରେ ତାଙ୍କ ସାଥ ଦଉଛନ୍ତି। ମୁଁ ଜାଣିପାରୁନି ଆପଣ ଏସବୁ କେମିତି କରୁଛନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ଆପଣ ଏବେ ମୋ ଆଖିରେ ତଳକୁ ଖସି ଯାଇଛନ୍ତି। ଆପଣ ଆଉ ସେ ପୂର୍ବ ଦୁର୍ଗା ମା ହେଇକି ନାହାନ୍ତି ଯାହାକୁ ମୁଁ ସମ୍ମାନ ଦଉଥିଲି। ଆପଣମାନେ ମତେ ଆଉ କେଦାରଙ୍କୁ ଅଲଗା କରିବା ପାଇଁ ଯୋଉ ପାପ କଲେ, ସେଥିପାଇଁ ନା ଆପଣଙ୍କୁ ଭଗବାନ କ୍ଷମା କରିବେ ନା ମୁଁ। ବୁଝିପାରିଲେନି କେମିତି? ବର୍ଷା ପାଣିର ସୁଅକୁ ସିନା ବନ୍ଧ ଦେଇ ଅଟକେଇ ହୁଏ, ସମୁଦ୍ରରେ ମିଶି ଯାଇଥିବା ନଦୀର ପାଣିକି ଆପଣ କେମିତି ବନ୍ଧ ଦେଇ ଅଟକେଇବେ? ସେଇଟା ଭାଙ୍ଗିଯିବନି? କେଦାର ହେଲେ ସେଇ ସମୁଦ୍ର ଯୋଉଠି ମୁଁ କେବେଠୁ ମିଶି ସାରିଛି।
ଦେଖ ଗୌରୀ, ମୋ ଝିଅ ବହୁତ ଭୁଲ କରିଛି, ତୁ ତାକୁ କ୍ଷମା କରିଦେ, ମୁଁ ବି ତତେ କ୍ଷମା କରିଦେବି।
ମୁଁ ଏମିତି କିଛି ବି ଭୁଲ କରିନି ଯୋଉଥିପାଇଁ ଆପଣ ମତେ କ୍ଷମା କରିବେ। ମତେ ଯିବାକୁ ଦିଅନ୍ତୁ।
ଗୌରୀ, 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 ମୋ କଥା ଟିକେ ଶୁଣ।
ମୋର କାହା କଥା ଶୁଣିବାର ନାହିଁ। ଆପଣମାନଙ୍କୁ ନିଜର ବୋଲି କହିବାକୁ ମତେ ଲାଜ ଲାଗୁଛି, ଲାଜ ଲାଗୁଛି ମତେ, ଲାଜ। ପର ଲୋକମାନେ ବି ସେତିକି ଖରାପ କାମ କରିବେନି ଯେତିକି ଆପଣ ଆମ ସାଙ୍ଗରେ କରିଛନ୍ତି। ଛି!
ଦେଖ ଗୌରୀ, ରାଗିଲେ ନା ମଣିଷଙ୍କ ମୁଣ୍ଡ ଖରାପ ହେଇଯାଏ। ଆଉ ଆମମାନଙ୍କର ବି ଠିକ୍ ସେଇଆ ହିଁ ହେଇଛି, ଆମ ମୁଣ୍ଡ ଖରାପ ହେଇଯାଇଥିଲା। ପ୍ଲିଜ୍ ଗୌରୀ, ମୁଁ ତୋ ହାତ ଧରୁଛି, ତୁ ଆମକୁ କ୍ଷମା କରିଦେ ପ୍ଲିଜ୍। ଗୌରୀ, ତୋ ଗୋଡ଼ ଧରୁଛି ଗୌରୀ, ଏଇ ଥରକ ତୁ ଆମମାନଙ୍କୁ କ୍ଷମା କରିଦେ। ତୋତେ ଡ୍ୟାଡ୍ କରାଣ। ପ୍ଲିଜ୍ ଗୌରୀ, ଶିବାନୀର କିଡନାପିଂ ବିଷୟରେ ତୁ କାହାକୁ ଯେମିତି କିଛି ବି ନ କହୁ, ପ୍ଲିଜ୍।
ଗୌରୀ, ମଣିଷ ତ ଭୁଲ କରେ, ଥରେ କ୍ଷମା କରିଦେଲେ ଅସୁବିଧା କ'ଣ ଯେ?
ଗୌରୀ।
ବାପାଙ୍କ ରାଣ ଦେଲା ପରେ ମୁଁ ଶିବାନୀ କଥା ଆଉ କାହାକୁ ବି କହିବିନି।
ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଆପଣମାନେ କ୍ଷମାର ଯୋଗ୍ୟ ତ ନୁହନ୍ତି, କିନ୍ତୁ ଏ ଗୌରୀ ଆପଣମାନଙ୍କୁ କ୍ଷମା କରୁଛି ଆଉ ଗୋଟେ ସୁଯୋଗ ଦଉଛି। କିନ୍ତୁ ମନେ ରଖନ୍ତୁ, ଆପଣମାନଙ୍କ ଭିତରୁ ଯଦି କିଏ ବି କେଦାର ଆଉ ଶିବାନୀଙ୍କ ଉପରେ ଆଖି ଉଠେଇ ଦେଖେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ବଢିଆ ବଢିଆ ପ୍ରବଚନ ଶୁଣେଇକି ଗଲା, କିନ୍ତୁ ଇଏ ଜାଣେନି ଆଗକୁ ଆମେ ୟାଠୁ ଭୟଙ୍କର କାଣ୍ଡ କରିପାରୁ।
କରିପାରୁ ନୁହେଁ ଆଣ୍ଟି, ଆମେ ତାଠୁ ଭୟଙ୍କର କାଣ୍ଡ କରିବା। ଯେ ପର୍ଯ୍ୟନ୍ତ କେଦାର ମୋର ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଅଟକି ଯିବାନି। ସିଏ କହିଲା ସମୁଦ୍ରରେ ନଦୀ ହେଇ ମିଶି ସାରିଛି ତ ଏ କାବ୍ୟା ବି ଅଗସ୍ତି ସାତ ନଦୀ ସମୁଦ୍ରକୁ ଚଳୁ କରି ଶୋଷି ଦେଇପାରେ, ସେ କଥା ସେ ଜାଣିନି।
ତୁ ଅନ୍ୟମାନଙ୍କୁ ତ ଦେଖିଦେଲୁ ଗୌରୀ, ହେଲେ ଏସବୁ ପଛରେ ଯାହା ମୁଣ୍ଡ ଲାଗିଥିଲା ତାକୁ ଏଯାଏ ଦେଖିପାରିନୁ। ଏବେ ଦେଖ ହେ ଇନ୍ଦ୍ରାଣୀ, ତତେ ତୋ ଚେଲା ଚାମୁଣ୍ଡାକୁ କେମିତି ପିଆଉଛି